ରୂପ ବଦଳାଉଛି କରୋନା। ତୃତୀୟ ଲହର ଆଶଙ୍କା ମଧ୍ୟରେ ଆସିଛି ଭାଇରସର ଆଉ ଏକ ନୂଆ ରୂପ। କରୋନା ମୁକାବିଲା ପାଇଁ ବିଶ୍ୱରେ ଟିକାକରଣ ଚାଲିଥିବା ବେଳେ ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଛି ଆଉ ଏକ ଭ୍ୟାରିଏଣ୍ଟ। ପୂର୍ବରୁ ଚିହ୍ନଟ ହୋଇଥିବା ସବୁ ଭ୍ୟାରିଏଣ୍ଟ ଠାରୁ ଏହା ଅଧିକ ସଂକ୍ରାମକ। ଏପରିକି ଏହା ଉପରେ ଟିକାର କୌଣସି ପ୍ରଭାବ ପଡୁନାହିଁ। ଏହି ଭ୍ୟାରିଏଣ୍ଟର ନାଁ ରହିଛି C.1.2। ଦକ୍ଷିଣ ଆଫ୍ରିକାର ଜାତୀୟ ସଂକ୍ରାମକ ରୋଗ ପ୍ରତିଷ୍ଠାନ ଓ KwaZulu Natal Research Innovation and Sequencing Platform କ୍ରିସ୍ପର ଗବେଷକ ଏହି ସୂଚନା ଦେଇଛନ୍ତି। ଗତ ମେ ମାସରେ ଦକ୍ଷିଣ ଆଫ୍ରିକାରେ ପ୍ରଥମ ଥର ପାଇଁ C.1.2କୁ ଚିହ୍ନଟ କରାଯାଇଥିଲା। ଏହା ମଧ୍ୟରେ C.1.2 ବିଶ୍ୱରେ ମାଡ଼ି ଚାଲିଛି। ଚୀନ, କଙ୍ଗୋ, ବ୍ରିଟେନ, ମରିସସ୍, ନ୍ୟୁଜିଲାଣ୍ଡ ଓ ସୁଇଜରଲ୍ୟାଣ୍ଡରେ ପହଞ୍ଚିଛି। ଏ ଭ୍ୟାରିଏଣ୍ଟ କରୋନା ଭୂତାଣୁର ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଛି। ଏହା ସହିତ ଟିକା ଦ୍ୱାରା ସୃଷ୍ଟ ପ୍ରତିରୋଧକ ଶକ୍ତିକୁ ମଧ୍ୟ ମାତ୍ ଦେଇପାରୁଛି। C.1.2 genome ସଂଖ୍ୟାରେ କ୍ରମାଗତ ବୃଦ୍ଧି ପାଉଛି। ମେ ମାସରେ 0.2 ପ୍ରତିଶତରୁ ଜୁନରେ 1.6% ଏବଂ ଜୁଲାଇରେ 2 ପ୍ରତିଶତକୁ ବୃଦ୍ଧି ପାଇଛି। ଏହି ଭ୍ୟାରିଏଣ୍ଟର ବାର୍ଷିକ ମ୍ୟୁଟେସନ ହାର 41.8% ରହିଛି, ଯାହା ଅନ୍ୟ ଭ୍ୟାରିଏଣ୍ଟର ହାରାହାରି ମ୍ୟୁଟେସନ ହାରର 2 ଗୁଣ। ଏ କାରଣରୁ ଏ ଭ୍ୟାରିଏଣ୍ଟ ଉପରେ ଟିକାର ପ୍ରଭାବ କମ୍ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ ଡାକ୍ତର ହରିଶ ଚୌଧୁରୀ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ ଆଲର୍ଟକୁ। ବର୍ତ୍ତମାନ ସାରା ବିଶ୍ୱ ଯେତେବେଳେ କୋଭିଡ ସହିତ ଫାଇଟ୍ କରୁଛି ଏବଂ ସାରା ବିଶ୍ୱ ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛି ଯେ ଏ କୋଭିଡରୁ କେତେବେଳେ ମୁକ୍ତି ମିଳିବ, ଆଗକୁ ତୃତୀୟ ଲହର ଆଶଙ୍କା ରହିଛି ଏବଂ ୟାରି ଭିତରେ ଯେଉଁ ଖବର ଆସୁଛି ଯେ ଦକ୍ଷିଣ ଆଫ୍ରିକାରୁ ଯେଉଁ ନୂଆ ଭାଇରସ ଚିହ୍ନଟ ହୋଇଛି, ଯେଉଁ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି C.1.2, ଇଏ ପ୍ରକୃତରେ କେତେ ମାରାତ୍ମକ ଡାକ୍ତର ଚୌଧୁରୀ? କାରଣ ଯାହା ଶୁଣିବାକୁ ମିଳୁଛି, ଯାହା ଚର୍ଚ୍ଚା ହେଉଛି, ଟୀକା ବି ୟା ଉପରେ କୌଣସି ପ୍ରଭାବ ପକାଇ ପାରୁନାହିଁ।
ପ୍ରଥମ କଥା ହେଉଛି, ଆମେ ଜାଣି ରଖିବା ଉଚିତ ଯେ ଭୂତାଣୁ ତାର ରୂପ ପରିବର୍ତ୍ତନ ସମୟ ଅନୁସାରେ କରିବା ସ୍ୱାଭାବିକ ପ୍ରକ୍ରିୟା। ଦେଢ଼ ବର୍ଷ ଧରି ଆପଣ କରୋନା ସଂକ୍ରମଣ ଆରମ୍ଭ ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, କରୋନା ଭୂତାଣୁର ନୂଆ ନୂଆ ରୂପ ସବୁ ଆସିଛି। ତାକୁ WHO globally ତଥ୍ୟ କଲେକ୍ସନ କଲା ପରେ ନାମକରଣ କରେ ଏବଂ ଆଲଫା, ବିଟା, ଗାମା, ଆମେ ଏବେ ଡେଲ୍ଟା ପୋଜିସନରେ ପହଞ୍ଚିଛୁ। ବିଭିନ୍ନ ଭୂତାଣୁର ରୂପ ମଧ୍ୟ ଦେଖିଛୁ। ଏପରିକି ଦ୍ୱିତୀୟ ଲହରରେ ଆସିବା ଆଗରୁ ଆମେ ଶୁଣୁଥିଲୁ ହୁଏତ ବ୍ରାଜିଲ ଷ୍ଟ୍ରେନ୍ ଗୋଟେ ନୂଆ ଷ୍ଟ୍ରେନ୍ ଆସିଛି, ବ୍ରିଟେନ ଷ୍ଟ୍ରେନ୍ ଗୋଟେ ନୂଆ ଆସିଛି। ଏପରି ଅନେକ ଷ୍ଟ୍ରେନ୍ର ଆବିଷ୍କାର ମଧ୍ୟ ହେଇଥିଲା ଦ୍ୱିତୀୟ ଲହର ପୂର୍ବରୁ। ତାପରେ ଯେତେବେଳେ ବ୍ୟାପକ ଭାବରେ ତାକୁ ଆନାଲିସିସ୍ କରାହେଲା, WHO ତାର ନାମକରଣ କଲା ଏବଂ ଡମିନେଟ୍ ଭେରିଏଣ୍ଟ ହିସାବରେ ବା ଡମିନେଟ୍ ଷ୍ଟ୍ରେନ୍ ହିସାବରେ ଦ୍ୱିତୀୟ ଲହରରେ ଆମେ ଦେଖିଲେ ଡେଲ୍ଟା ଭେରିଏଣ୍ଟ। ବିଭିନ୍ନ ଦେଶରେ ନୂଆ ନୂଆ ରୂପ ନେବା କରୋନା ଭୂତାଣୁ ଗୋଟେ ସ୍ୱାଭାବିକ କଥା। ଯେଉଁ କଥା ଆଜି ଆପଣ ଉଦାହରଣ ଦେଉଛନ୍ତି ଯେ ଦକ୍ଷିଣ ଆଫ୍ରିକାରେ C12 ନୂଆ ଭେରିଏଣ୍ଟର ଆନାଲିସିସ୍ ଗୋଟେ ହେଇଛି, ନିଶ୍ଚିତ ଭାବରେ ତାର ସଂକ୍ରମଣ ହାର ମଧ୍ୟ ଯେଉଁଭଳି ତଥ୍ୟ ଆମେ ଦେଖୁଛେ 41.2% ଅଛି ଏବଂ ମେ, ଜୁନ, ଜୁଲାଇ କ୍ରମାଗତ 3 ମାସ ଭିତରେ ଯେଉଁ ଆନାଲିସିସ୍ ସେମାନେ ଦେଖାଉଛନ୍ତି, ତାର ସଂକ୍ରମଣ କ୍ଷମତା ମଧ୍ୟ ଅଧିକ ଅଛି। ଇଏ ଆମ ପାଇଁ ଗୋଟେ ଚିନ୍ତାଜନକ ବିଷୟ। କିନ୍ତୁ ଆଗାମୀ ଦିନରେ ସେ ଭେରିଏଣ୍ଟ ରହିବ କି ତାର ଆଉ କେଉଁ ନୂଆ ରୂପରେଖ ହେବ, ଏ କଥା ବର୍ତ୍ତମାନ ସମୟରେ ଆକଳନ କରିବା ଅସମ୍ଭବ।
ଡାକ୍ତର ଚୌଧୁରୀ, ଗୋଟେ ବଡ଼ କଥା, ଯେମିତି ଆପଣ କହୁଛନ୍ତି ସଠିକ ଭାବରେ ଯେ ଇଏ ଯୋଉ ଭାଇରସ ଲଗାତାର ବା କ୍ରମାଗତ ଭାବରେ ନିଜର ରୂପ ପରିବର୍ତ୍ତନ କରି ଆସୁଛି, ଆମେ ସବୁ ଲହରରେ ମଧ୍ୟ ଦେଖି ଆସୁଛେ ଏବଂ ବର୍ତ୍ତମାନ ଯେଉଁ ଭ୍ୟାରିଏଣ୍ଟ ଆସିଛି C.1.2, ଯାହାକି ଦକ୍ଷିଣ ଆଫ୍ରିକାରୁ ଆରମ୍ଭ ହୋଇଛି, ସବୁଠି ସମସ୍ତେ ଅନୁମାନ କରୁଥିଲେ ଯେ ଯେତେ ଶୀଘ୍ର ଭ୍ୟାକ୍ସିନେସନ ହେବ ବା ଭ୍ୟାକ୍ସିନେସନ ଡ୍ରାଇଭ୍ ଯେତେ ବ୍ୟାପକ ହେବ, ହୁଏତ ଆମେ ଏହି ଭାଇରସରୁ ଶୀଘ୍ର ମୁକ୍ତି ପାଇବା। ବର୍ତ୍ତମାନ ସାରା ବିଶ୍ୱରେ ଭ୍ୟାକ୍ସିନେସନ ଡ୍ରାଇଭ୍କୁ ବେଶ ଗୁରୁତ୍ୱ ଦିଆଯାଉଛି, ଆମ ଦେଶରେ ମଧ୍ୟ ଦିଆଯାଉଛି, ବ୍ୟାପକ ଭାବରେ ଟିକାକରଣ କରାଯାଉଛି। କିନ୍ତୁ ଯେତେବେଳେ ଇଏ ଖବର ଆସୁଛି ଯେ ଟିକାକରଣର ପ୍ରଭାବ ମଧ୍ୟ ଏଇ ଭ୍ୟାରିୟସ୍ ବା ଏଇ ଭ୍ୟାରିଏଣ୍ଟ ଉପରେ କିଛି ପଡୁନାହିଁ, ତ ଇଏ ଚିନ୍ତାକୁ ଆଉଥରେ ଦ୍ୱିଗୁଣିତ କରୁନା କି ଡାକ୍ତର ଚୌଧୁରୀ? ଆମେ ଯୋଉଠୁ ଆରମ୍ଭ କରିଥିଲେ ପୁଣି ଥରେ ସେଇଠି ପହଞ୍ଚି ଯାଉନି ତ? କାରଣ ଯଦି ଟିକାର ପ୍ରଭାବ କିଛି ପଡୁନାହିଁ, ତାହେଲେ ଟିକା ନେବାର କିଛି ଲାଭ ହେବନି, କାରଣ ଇଏ ତ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଦେଶକୁ ମାଡ଼ି ଚାଲିଛି। ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ଯେତେବେଳେ ଭୂତାଣୁ ଜନିତ ରୋଗର ସମସ୍ୟା ପାଇଁ ଆମେ ଟୀକା ଆସେ, ସେତେବେଳେ ଭୂତାଣୁ ଯେତେ ତାର ରୂପ ପରିବର୍ତ୍ତନ କରି ଚାଲିବ, ଟୀକାର ରୂପାନ୍ତରୀକରଣ ମଧ୍ୟ ସେଭଳିଆ ହେବା କଥା। ଆପଣଙ୍କୁ ଉଦାହରଣ ଦେବି, 5-6 ବର୍ଷ ତଳେ ଯେଉଁ ସ୍ୱାଇନ୍ ଫ୍ଲୁ ଆସିଥିଲା, ଗୋଟେ ଷ୍ଟ୍ରେନ୍ରେ ସ୍ୱାଇନ୍ ଫ୍ଲୁ ଆସିଥିଲା। ତା ପର ବର୍ଷ ଯେତେବେଳେ ସମ୍ମୁଖ ଯୋଦ୍ଧାମାନେ ଯେଉଁମାନେ ସ୍ୱାଇନ୍ ଫ୍ଲୁ ରୋଗୀଙ୍କୁ ଚିକିତ୍ସା କରୁଥିଲେ, ସେଭଳି ଭାବରେ ପିପିଇ ପିନ୍ଧି ମଧ୍ୟ ଚିକିତ୍ସା କରୁଥିଲେ। ସେତେବେଳେ ପ୍ରତ୍ୟେକ ବର୍ଷ ନୂଆ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ଆମେ ନେଉଥିଲୁ। ମୁଁ ନିଜେ ପାଖାପାଖି 3-4 ବର୍ଷ ନୂଆ ନୂଆ ଷ୍ଟ୍ରେନ୍ ଯୁକ୍ତ ସ୍ୱାଇନ୍ ଫ୍ଲୁ ଟୀକା ନେଇଛି। ସେଭଳି ଭାବରେ ଆମେ କରୋନାରେ ମଧ୍ୟ ଆଶା କରିବା, ଯେତେବେଳେ ଆମେ ନୂଆ ନୂଆ ଷ୍ଟ୍ରେନ୍କୁ ସମ୍ମୁଖୀନ ହେବାକୁ ଯିବା, ଟୀକା ବର୍ତ୍ତମାନ ଯେଉଁ ଧାରାରେ ଚାଲିଛି ସିଏ ଧାରା ଚାଲିବ। ତା ସହିତ ବୈଜ୍ଞାନିକମାନଙ୍କୁ ଅନୁରୋଧ ରହିବ, ବୈଜ୍ଞାନିକମାନେ ମଧ୍ୟ ଅନବରତ ଲାଗି ରହିଛନ୍ତି କିଭଳି ଭାବେ ଯେଉଁ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି, ଭେରିଏଣ୍ଟ ଆସୁଛି, ତାକୁ ମଧ୍ୟ ଟୀକାରେ କେମିତି ଇନକ୍ଲୁଡ଼ କରିହେବ ବା ବୁଷ୍ଟର ଡୋଜ୍ ଯେଉଁ କଥା ଆମେ ଆଲୋଚନା କରୁଛେ, ବୁଷ୍ଟର ଡୋଜ୍ ବି କେମିତି ଦେଇହେବ, ସେ କଥା ମଧ୍ୟ ଏବେ ଅନୁସନ୍ଧାନର ବିଷୟ ଏବଂ ତାକୁ ମଧ୍ୟ ଗୁରୁତ୍ୱ ଦେବାର ସମୟ ଆସିଛି।
ଅର୍ଥାତ୍ ଡାକ୍ତର ଚୌଧୁରୀ, ଆମେ ଏକଥା କହିପାରିବା ଯେ ଯେତେବେଳେ ବର୍ତ୍ତମାନ ସାରା ଦେଶରେ କୁହନ୍ତୁ ବା ବିଶ୍ୱରେ କୁହନ୍ତୁ ଟୀକାକରଣ ସମ୍ପୂର୍ଣ୍ଣ ଶେଷ ହୋଇନାହିଁ, ଟୀକାକରଣ ଚାଲିଛି, ସାଇମଲ୍ଟେନିୟସଲି ବୁଷ୍ଟର ଡୋଜ୍ କଥା ବି ଚିନ୍ତା କରିବାକୁ ପଡ଼ିବ। ଧରିନିଅନ୍ତୁ ଆମ ଦେଶରେ ଯେଉଁମାନେ ଦୁଇ ଦୁଇଟି ଡୋଜ୍ ନେଇଛନ୍ତି, ସେମାନେ ବର୍ତ୍ତମାନ ବୁଷ୍ଟର ଡୋଜ୍ ବିଷୟରେ, ବୁଷ୍ଟର ଡୋଜ୍ କିଭଳି ନେବେ ଏନେଇ ଯେଉଁମାନେ ରହିଛନ୍ତି ଡାକ୍ତର ବା ଯେଉଁମାନେ ରହିଛନ୍ତି ବୈଜ୍ଞାନିକ, ସେମାନେ ଚିନ୍ତା କରିବାର ଆବଶ୍ୟକତା ରହିଛି ଡାକ୍ତର ଚୌଧୁରୀ, କାରଣ ନୂଆ ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସୁଛି, ତେଣୁ ଏ ଦିଗରେ ମଧ୍ୟ ସାଇମଲ୍ଟେନିୟସଲି ଚିନ୍ତା କରିବାର ଆବଶ୍ୟକତା ରହିଛି ଡାକ୍ତର ଚୌଧୁରୀ।
ନିଶ୍ଚିତ ଭାବେ ଯେଉଁମାନେ ଟୀକାକରଣର ପ୍ରଥମ ପର୍ଯ୍ୟାୟରେ ସମ୍ମୁଖ ଯୋଦ୍ଧାମାନେ ଟୀକା ନେଇଛନ୍ତି, ଯଦି ନୂଆ ଷ୍ଟ୍ରେନ୍ ଆସେ ବା ତୃତୀୟ ଲହରରେ ଆମେ ଡେଲ୍ଟାର ଆଉ କେଉଁ ଭେରିଏଣ୍ଟକୁ ବା ନୂଆ ଭେରିଏଣ୍ଟକୁ ଯେଉଁ ବା C12 ଭେରିଏଣ୍ଟକୁ ସାମ୍ନା କରିବାକୁ ଯିବୁ, ନିଶ୍ଚିତ ଭାବରେ ଯେଉଁ ଟୀକା ଆମେ ନେଇଛୁ ତାର ରୋଗ ପ୍ରତିରୋଧକ ଶକ୍ତି ଯେଉଁ ଆମ ଶରୀରରେ ତିଆରି ହେଇଛି ସେ ହୁଏତ 100% ଆମକୁ ପ୍ରୋଟେକ୍ସନ୍ ଦେଇପାରିବ ନାହିଁ। ତେଣୁ ନୂଆ ଷ୍ଟ୍ରେନ୍ ଯୁକ୍ତ ଟୀକା ପୁଣି ଆସିବା ଦରକାର ଏବଂ ଯେଉଁମାନେ ଟୀକା ନେଇଛନ୍ତି ତାଙ୍କ ଶରୀରରେ ରୋଗ ପ୍ରତିରୋଧ ଶକ୍ତି କେତେ କମିଲାଣି ତାକୁ ମଧ୍ୟ ICMR ଆଗଭର ହୋଇ ଆଣ୍ଟିବଡି ଟେଷ୍ଟ କରି ଆନାଲିସିସ୍ କରିବା ଦରକାର ଏବଂ ତୃତୀୟ ଡୋଜ୍ ବା ବୁଷ୍ଟର ଡୋଜ୍ କେବେ ନେବା ଦରକାର, ଦ୍ୱିତୀୟ ଡୋଜ୍ର ବୁଷ୍ଟର ଡୋଜ୍ ଭିତରେ ସମୟ ବ୍ୟବଧାନ କ'ଣ ରହିବା ଦରକାର, କେଉଁମାନେ ନେବା ଦରକାର, କେତେ ଆଣ୍ଟିବଡି ମିନିମମ୍ ରହିଲେ ନେବା ଦରକାର ନାହିଁ, ଏସବୁ ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନ ଟୀକାକରଣକୁ ନେଇ। ତେଣୁ ଆଗାମୀ ଦିନରେ ମୁଁ ଆଶା କରିବି ଆମ ଦେଶର ବୈଜ୍ଞାନିକମାନେ, ICMR ଏମାନେ ମିଳିତ ଭାବରେ ଟୀକାକରଣ ପ୍ରକ୍ରିୟାକୁ ଆଗକୁ ନେବା ସହିତ ଟୀକାର ରୂପାନ୍ତରଣ କଥା ମଧ୍ୟ ଚିନ୍ତା କରିବା ଉଚିତ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଏବଂ ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଇଏ ଯୋଉ ନୂଆ ଭ୍ୟାରିଏଣ୍ଟ କଥା ଆମେ ଆଲୋଚନା କରୁଛୁ, ଦକ୍ଷିଣ ଆଫ୍ରିକାର ଯୋଉ ଭ୍ୟାରିଏଣ୍ଟ ଆସିଛି C.1.2, ଇଏ ସବୁ ଅନ୍ୟ ଭ୍ୟାରିଏଣ୍ଟ ଠାରୁ ଅଧିକ ଦ୍ରୁତ ଗତିରେ ସଂକ୍ରମିତ କରୁଛି। ଯେତେବେଳେ ତୃତୀୟ ଲହର କଥା ଆମେ ଆଲୋଚନା କରୁ ଡାକ୍ତର ଚୌଧୁରୀ, ଇଏ କଥା ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛୁ ଯେ ତୃତୀୟ ଲହର ପ୍ରକୃତରେ ଆସିବ ନ ଆସିବ ସମ୍ଭାବନା ବା ଇଏ ଗୋଟେ ଆଶଙ୍କା, ଆସିପାରେ ନ ଆସିପାରେ, ଏବଂ ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ନ ଆସୁଛି ତାହେଲେ ତୃତୀୟ ଲହର ଯଦି ବି ଆସୁଛି ତାହା ଆମ ଦେଶ ପ୍ରତି ବା ରାଜ୍ୟ ପ୍ରତି ସେତେଟା କ୍ଷତିକାରକ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି ଏବଂ ଯେମିତି ଆରମ୍ଭରୁ କୁହାଯାଇଛି ଯେ ସାରା ବିଶ୍ୱରେ ଯଦି ଜଣେ ବି ଭାଇରସ ସଂକ୍ରମିତ ଥିବ ତାହେଲେ ବିଶ୍ୱର କେହି ବି ସୁରକ୍ଷିତ ନୁହନ୍ତି, ଏବଂ ଇଏ ଯେହେତୁ ଏତେ ଶୀଘ୍ର ସ୍ପ୍ରେଡ୍ କରୁଛି, ଯେମିତିକି ଚୀନ କଥା କୁହନ୍ତୁ, କଙ୍ଗୋ, ବ୍ରିଟେନ, ମରିସସ୍, ନ୍ୟୁଜିଲାଣ୍ଡ, ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପହଞ୍ଚି ସାରିଲାଣି, ତ ଇଏ ଅସମ୍ଭବ ନୁହେଁ ଯେ ଖୁବ୍ ଶୀଘ୍ର ଆମ ଦେଶରେ ମଧ୍ୟ ପହଞ୍ଚିବ। ତ ଆମେ କହିପାରିବା ଯେ ଖୁବ୍ ଶୀଘ୍ର ତୃତୀୟ ଲହର ମଧ୍ୟ ଆସୁଛି, ଏନେ ଅନୁମାନ କରାଯାଇପାରେ ଡାକ୍ତର ଚୌଧୁରୀ?
ଖୁବ୍ ଶୀଘ୍ର ଆସୁଛି ବୋଲି ଆମେ କହିପାରିବାନି, କିନ୍ତୁ ଭୂତାଣୁ ରୂପ ପରିବର୍ତ୍ତନ କରୁଛି, ବିଭିନ୍ନ ଦେଶରେ ତାର ଉଦାହରଣ ଆସୁଛି ଏବଂ ଦକ୍ଷିଣ ଆଫ୍ରିକାରେ ମଧ୍ୟ ଆସିଲାଣି। ଏହା ଭବିଷ୍ୟତରେ ଭାରତକୁ ବି ଆସିବ, ଅନେକ ଲୋକଙ୍କୁ ସଂକ୍ରମିତ କରିବ, ଟୀକା ନେଇଥିବା ନ ନେଇଥିବା ଲୋକଙ୍କୁ ବି ସଂକ୍ରମିତ କରିବ। ହୁଏତ ସମୟ ଟିକେ ଲାଗିପାରେ। ଭୂତାଣୁ ଜନିତ ସମସ୍ୟା, ଭୂତାଣୁ ଜନିତ ରୋଗ ଆଜିକାଲି ଆପଣ ଦେଖିବେ, ଆଗରୁ ଜୀବାଣୁ ଜନିତ ରୋଗ ସଂଖ୍ୟା ବେଶୀ ଥିଲା, ଏବେ ଧୀରେ ଧୀରେ ଭୂତାଣୁ ଜନିତ ରୋଗ ସଂଖ୍ୟା ମଧ୍ୟ ବଢ଼ୁଛି। ତେଣୁ ଆଗକୁ କରୋନା ତାର ନୂଆ ରୂପ ନେଇ ଆସିବ। ଲହର ଯେଉଁ କଥା ଆମେ କହୁଛେ, ହୁଏତ ସାମୟିକ ଅନୁସାରେ ଟିକେ ଡିଲେ ହେଇପାରେ, କିନ୍ତୁ ଭୂତାଣୁ ଜନିତ ସମସ୍ୟା ବା ରୋଗ, କରୋନା ଜନିତ ରୋଗ ସଂସାରରେ ରହିବ ଏବଂ ତା ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ।
ନିଶ୍ଚିତ ରୂପେ ଡାକ୍ତର ଚୌଧୁରୀ, ଯେମିତି ଆପଣ କହୁଛନ୍ତି, ଏ କରୋନା ଜନିତ ଭୂତାଣୁ ଆମ ସହିତ ହିଁ ରହିବ, ଏହାକୁ ନେଇ ମାନିବାକୁ ପଡ଼ିବ ଏବଂ ୟାକୁ ମାନିକି ଚାଲିବାକୁ ପଡ଼ିବ ଏବଂ ସେଥିପାଇଁ ଅଧିକ ସତର୍କ ଏବଂ ଅଧିକ ସଚେତନ ମଧ୍ୟ ହେବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ ଆମ ସହିତ ଆଲୋଚନା କରିଥିବାରୁ। ଦ୍ୱିତୀୟ ଲହରରେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ବିଶ୍ୱ ପାଇଁ ଚିନ୍ତା ପାଲଟିଛି ଏବଂ ୟାରି ଭିତରେ ଦକ୍ଷିଣ ଆଫ୍ରିକାରେ ଯେଉଁ ନୂଆ ଭ୍ୟାରିଏଣ୍ଟ ଆସିଛି, C.1.2 ଚିହ୍ନଟ ହୋଇଛି, ଇଏ ଦ୍ରୁତ ଗତିରେ ସଂକ୍ରମିତ ହେଉଛି, ଯାହା ଅନ୍ୟ ଦେଶକୁ ମଧ୍ୟ ଦ୍ରୁତ ଗତିରେ ବ୍ୟାପୁଛି। ତେଣୁ ଇଏ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି, କାରଣ ୟା ଉପରେ ଟିକାର କୌଣସି ପ୍ରଭାବ ପଡ଼ୁନାହିଁ ଏବଂ ଟିକା ଦ୍ୱାରା ଯେଉଁ ଆଣ୍ଟିବଡି ମଧ୍ୟ ଡେଭଲପ୍ ହୋଇଛି, ସିଏ ମଧ୍ୟ ତାର ମଧ୍ୟ କୌଣସି ଫାଇଦା ହେଉନାହିଁ ଏଇ ଭ୍ୟାରିଏଣ୍ଟ କେସ୍ରେ। ତେଣୁ ଇଏ ଅଧିକ ଚିନ୍ତା ବର୍ତ୍ତମାନ ବଢ଼ାଇଛି ଏବଂ ୟା ଉପରେ ବୈଜ୍ଞାନିକମାନେ ଅଧିକ ରିସର୍ଚ୍ଚ ବର୍ତ୍ତମାନ କରିବା ଆରମ୍ଭ କରିଛନ୍ତି।